ଅନୁଭବ ବର୍ଷା ବିବାଦରେ ପୁଣି ନୂଆ ମୋଡ଼। ଅନୁଭବଙ୍କ ନାଁରେ ପୁଣି ଏକ ମାମଲା ରୁଜୁ କରିଛନ୍ତି ଅଭିନେତ୍ରୀ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି। ଅନୁଭବ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କର ସମ୍ମାନ ହାନି କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ପୂର୍ବରୁ ଅଭିନେତା ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବର୍ଷାଙ୍କୁ 2 ମାସ ମହଲତ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ବିବାଦ ଏବଂ ବର୍ଷା ପୁଣି ଏକ କମ୍ପ୍ଲେନ୍ ପିଟିସନ କରିଛନ୍ତି। କ'ଣ ଏଥିରେ ସେ ଅଭିଯୋଗ କରିଛନ୍ତି, କ'ଣ ଦର୍ଶାଇଛନ୍ତି?
ଦେଖନ୍ତୁ, ସେ ସିଧାସଳଖ ଯୋଉ ଅଭିଯୋଗ କରିଛନ୍ତି କଟକ ଏସଡିଜେଏମଙ୍କ କୋର୍ଟରେ କରିଛନ୍ତି ଏବଂ ସେଥିରେ ସେ ଗୋଟେ କମ୍ପ୍ଲେନ କେସ୍ ଯୋଉ କରିଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି ଯୋଉ ଯଦିଓ ତାକୁ ସିଧାସଳଖ ଭାବରେ ଅନୁଭବ କୌଣସି ପ୍ରକାର ଆକ୍ଷେପ କରୁନାହାନ୍ତି, କିନ୍ତୁ ତାକୁ ଯୋଉ ପ୍ରକାର ଭିଡିଓ ଏବଂ ସୋସିଆଲ ମିଡିଆରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ବିଭିନ୍ନ ପ୍ରକାର ଭିଡିଓ ପୋଷ୍ଟ କରୁଛନ୍ତି, ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହେଉଛି ଏବଂ ଏଥିରେ ତାଙ୍କୁ ଧମକ ଦେଇଥିବାର ସେ ଗୋଟେ ଅନୁଭବ କରିଛନ୍ତି ଯେ ଅନୁଭବ ମହାନ୍ତି ତାଙ୍କୁ ଏଥିରେ ଅନେକ ପ୍ରକାର ପରୋକ୍ଷରେ ହେଉ ଧମକ ଦେଉଛନ୍ତି ବୋଲି ସେ ଏ ପ୍ରକାର ଅଭିଯୋଗ କରିଛନ୍ତି। ଏଇ ଆଧାରରେ କମ୍ପ୍ଲେନ କେସ୍ କରିଛନ୍ତି ଏବଂ ସେଥିରେ ସିଧାସଳଖ ସେ କହିଛନ୍ତି ଯେ ଏଥିରେ ତାଙ୍କୁ ଉପଯୁକ୍ତ ଭାବରେ ୟାର ବିଚାର କରାଯାଉ ଏବଂ ଦଣ୍ଡବିଧାନ କରାଯାଉ। କାରଣ ଦେଖନ୍ତୁ, ଯେତେବେଳେ କମ୍ପ୍ଲେନ କେସ୍ କରାଯାଇଥାଏ, ସାଧାରଣତଃ ପୋଲିସ ଇନାକ୍ସନ ବିରୁଦ୍ଧରେ ମଧ୍ୟ କରାଯାଇଥାଏ, କିନ୍ତୁ ଏଇ ସମାନ ଢଙ୍ଗରେ ମଧ୍ୟ ପୁରୀଘାଟ ଥାନାରେ ପୂର୍ବରୁ ସେ ଏତଲା ଦେଇଛନ୍ତି। କିନ୍ତୁ ପୁରୀଘାଟ ଥାନାରେ ଯୋଉ ଏତଲା ଦିଆଯାଇଛି, ତାକୁ ଯେ ସେଥିରେ କିଛି ତଦନ୍ତର ଅଗ୍ରଗତି ହେଇନାହିଁ, ଏଇ ପ୍ରକାର ପ୍ରସଙ୍ଗ ସେ ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ସାନି ଅଭିଯୋଗ କରିଛନ୍ତି ଯେ ହାଇକୋର୍ଟଙ୍କର ଯୋଉ କଡା ନିର୍ଦ୍ଦେଶ ପରେ ମଧ୍ୟ ତାକୁ ସିଧାସଳଖ ଭାବରେ ନହେଲେ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷରେ ଅନୁଭବ ମହାନ୍ତି ବିଭିନ୍ନ ପ୍ରକାର ସୋସିଆଲ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ଅପପ୍ରଚାର ଚଳେଇଛନ୍ତି ଏବଂ ଯୋଉଥିରେ ତାଙ୍କର ସମ୍ମାନ ହାନି ଘଟୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କୋର୍ଟ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କ ଏହି ମାମଲାର ବିଚାର କରି ତାଙ୍କୁ ଉଚିତ ଦଣ୍ଡବିଧାନ କରନ୍ତୁ ବୋଲି ଆବେଦନ ଦର୍ଶାଯାଇଛି, ଯେଉଁଥିରେ କି ଆମେ କହିପାରିବା ଆଇପିସିର ଧାରା 501, 506, 509 ଏବଂ ଯୋଉ IT actor ଧାରା 67, ଏଇଥିରେ ତାଙ୍କ ମାମଲାକୁ ବିଚାର କରିବା ଲାଗି ସେ ତାଙ୍କୁ ଆବେଦନରେ ଦର୍ଶାଇଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବର୍ଷା ଅନୁଭବ ବିବାଦରେ ପୁଣି ଆଉ ଏକ ମୋଡ଼ ଆସିଛି। ପୁଣି ବର୍ଷା ଏକ କମ୍ପ୍ଲେନ୍ କେସ୍ କରିଛନ୍ତି ଏସ୍ଡିଜେଏମ୍ କୋର୍ଟରେ କି ଅନୁଭବ ଲଗାତାର ଭାବରେ ସୋସିଆଲ ମିଡିଆରେ ତାଙ୍କର ସମ୍ମାନ ହାନି କଲା ଭଳି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ସିଏ ଏହି ଅଭିଯୋଗ ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।